ବେଳକୁ ବେଳ ଗୋରୁମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ ଗୋରୁଙ୍କୁ ବେଆଇନ ଚାଲାଣ କରି ରାଜ୍ୟ ବାହାରକୁ ନିଆଯାଉଥିବା ଅଭିଯୋଗ ହେଉଛି। ପୋଲିସର କାର୍ଯ୍ୟାନୁଷ୍ଠାନ ହେଉଥିଲେ ମଧ୍ୟ ସେମାନଙ୍କର ବେଆଇନ କାରବାର କମିବାର ନାଁ ନେଉନାହିଁ। ଗୋରୁଙ୍କୁ ଦୟନୀୟ ଭାବେ ଧାନ ବସ୍ତା ଲଦି ନେଲା ଭଳି ମାଫିଆମାନେ ଗାଡ଼ିରେ ଭର୍ତ୍ତି କରି ନେଉଛନ୍ତି। ଏଭଳି ପରିସ୍ଥିତିରେ ଅନେକ ଜୀବିତ ଗୋରୁ ଶ୍ୱାସରୋଧ ହୋଇ କିମ୍ବା ଖାଦ୍ୟ ଅଭାବ ଯୋଗୁଁ ଗାଡ଼ି ଭିତରେ ମୃତ୍ୟୁବରଣ କରୁଛନ୍ତି। ଗତ 13 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ ଏକ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିବା ପରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସେହି କଣ୍ଟେନରରେ ମୋଟ 69ଟି ଗାଈ ଦୟନୀୟ ଅବସ୍ଥାରେ ବନ୍ଧା ହୋଇଥିବା ବେଳେ ତନ୍ମଧ୍ୟରୁ 16ଟି ଗାଈ ମୃତ୍ୟୁବରଣ କରିଥିଲେ। ଟାଙ୍ଗୀ ପୋଲିସ ସମସ୍ତ ମୃତ ଗାଈଙ୍କୁ ଉଦ୍ଧାର କରି ସଂସ୍କାର କରିଥିଲା। ତେବେ ଗତକାଲି ରାତ୍ରିରେ କୌଣସି ଗୋରୁ ମାଫିଆ ପାଖାପାଖି 10ଟି ମୃତ ଗାଈକୁ ଟାଙ୍ଗୀ ଏବଂ ଚାନ୍ଦପୁର ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଇଥିବା ସନ୍ଦେହ କରାଯାଉଛି। ଗୋରୁ ମାଫିଆମାନେ ଗୋରୁ ଚାଲାଣ ବେଳେ 10ଟି ଗାଈ ମୃତ୍ୟୁ ହେବା ଯୋଗୁଁ ଟାଙ୍ଗୀ ପଥରବନ୍ଧ ରାସ୍ତା ଓ ନୟାଗଡ଼ ଜିଲ୍ଲା ଓସ୍ତାପଡ଼ା ରାସ୍ତା ପାର୍ଶ୍ୱରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଟାଙ୍ଗୀ ଓ ଚାନ୍ଦପୁର ପୋଲିସ ବାରମ୍ବାର ଗୋରୁ ଗାଡ଼ି ଜବତ କରି ମାଫିଆମାନଙ୍କୁ ବାନ୍ଧୁଥିବା ବେଳେ ଏବେ ବି କେତେକ ମାଫିଆ ସକ୍ରିୟ ଅଛନ୍ତି। ତେଣୁ ଗୋରୁ ଚାଲାଣ ଉପରେ ପୋଲିସ ଆହୁରି କଡ଼ା ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।